କିନ୍ତୁ ଅନେକ ଆଜିକାର ସମୟରେ ପ୍ରଶ୍ନ କରନ୍ତି, ଆଜ୍ଞା, ଏକ ସ୍ତ୍ରୀ ସେ କିଭଳି ସୁସମାଚାର ପ୍ରଚାର କରିପାରିବ? ଶୁଭ ବାର୍ତ୍ତାକୁ ସେ କିଭଳି ପ୍ରଚାର କରିବ? ଶୁଭ ବାର୍ତ୍ତା କହିଲେ ସୁସମାଚାର, ଯାହା ଶୁଣିବାକୁ ଭଲ ଲାଗେ, ଯାହା ଆଶୀର୍ବାଦ ଜନକ ଅଟେ, ଯାହା ମଙ୍ଗଳଜନକ ଅଟେ, ତାହାକୁ ସୁସମାଚାର ବୋଲି କୁହାଯାଏ। କିନ୍ତୁ ଅନେକ ପାଉଲଙ୍କର ଲିଖିତ ବିଷୟକୁ ନେଇ ଅନେକ ଅଭିଯୋଗ କରନ୍ତି, ଆଜ୍ଞା, ସ୍ତ୍ରୀମାନଙ୍କୁ ପାଉଲ ତ ସମ୍ପୂର୍ଣ୍ଣ ଭାବରେ ମନା କରିଅଛନ୍ତି ସୁସମାଚାର ପ୍ରଚାର କରିବା ନିମନ୍ତେ, ମୌନ ହୋଇ ରହିବା ନିମନ୍ତେ କହିଅଛନ୍ତି, କିନ୍ତୁ ଆପଣ କିଭଳି ଏହି ବିଷୟ କହୁଅଛନ୍ତି ବୋଲି ହୁଏତ ଆପଣମାନେ ସମସ୍ତେ ମୋତେ ପଚାରି ପାରନ୍ତି। ତାହାର ଉତ୍ତର ମୁଁ ନିଶ୍ଚୟ ଆପଣମାନଙ୍କ ସମ୍ମୁଖରେ ରଖିବି। କରିନ୍ଥୀୟମାନଙ୍କୁ ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ ତାର 14 ଅଧ୍ୟାୟର 34 ପଦରେ ସେଇ କରିନ୍ଥୀୟ ମଣ୍ଡଳୀର ସ୍ତ୍ରୀମାନଙ୍କୁ ସିଏ ଏହିଭଳି କହିଥିଲେ, ଆମେ ଟିକେ ପଢିବା।
ସାଧୁମାନଙ୍କ ସମସ୍ତ ମଣ୍ଡଳୀରେ ଯେପରି ହୋଇଥାଏ, ସେପରି ସ୍ତ୍ରୀ ଲୋକମାନଙ୍କ ମଣ୍ଡଳୀରେ ନୀରବ ରହନ୍ତୁ। ଯେଣୁ କଥା କହିବା ପାଇଁ ସେମାନେ ଅନୁମତି ପାଇନାହାନ୍ତି, ବରଂ ବ୍ୟବସ୍ଥାର ଉକ୍ତି ଅନୁସାରେ ସେମାନେ ବଶୀଭୂତା ହୋଇ ରହନ୍ତୁ।
କରିନ୍ଥୀୟମାନଙ୍କୁ ପ୍ରେରିତ ପାଉଲ କହିଲେ, ସାଧୁମାନଙ୍କ ସମସ୍ତ ମଣ୍ଡଳୀରେ ଯେପରି ହୋଇଥାଏ ସେହିପରି ସ୍ତ୍ରୀ ଲୋକମାନେ ମଣ୍ଡଳୀରେ ନୀରବ ରୁହନ୍ତୁ। ଆଉ ତାହା ସହିତ ଯେଣୁ କଥା କହିବା ପାଇଁ ସେମାନେ ଅନୁମତି ପାଇନାହାନ୍ତି, ବରଂ ବ୍ୟବସ୍ଥାର ଉକ୍ତି ଅନୁସାରେ ସେମାନେ ବଶୀଭୂତ ହୋଇ ରୁହନ୍ତୁ। ପ୍ରେରିତ ପାଉଲ ଏଇ କରିନ୍ଥୀୟ ମାନଙ୍କୁ, କରିନ୍ଥୀୟ ମଣ୍ଡଳୀରେ ଥିବା ସ୍ତ୍ରୀମାନଙ୍କୁ ସିଏ ମଣ୍ଡଳୀରେ ନୀରବ ହୋଇ ରହିବା ନିମନ୍ତେ କହୁଅଛନ୍ତି। କିନ୍ତୁ କେଉଁ କାରଣ ହେତୁ କରିନ୍ଥୀୟର ସ୍ତ୍ରୀମାନଙ୍କୁ ନୀରବ ହୋଇ ରହିବା ନିମନ୍ତେ କହିଥିଲେ, ସେହି ବିଷୟମାନଙ୍କୁ ଜାଣି ରହିବାକୁ ପଡ଼ିବ। ସେ ଯୋଉ ମନା କଲେ ସେହି ସମୟର ସ୍ତ୍ରୀମାନଙ୍କୁ ମଣ୍ଡଳୀରେ ନୀରବ ହୋଇ ରହିବା ନିମନ୍ତେ, ଆଜି ବି କି ମଣ୍ଡଳୀରେ ସ୍ତ୍ରୀମାନେ ନୀରବ ହୋଇ ରହିବେ ନା ଆଜି ସେମାନଙ୍କୁ ସ୍ୱାଧୀନତା ମିଳିଛି କଥା କହିବା ନିମନ୍ତେ? ଆମେ ଆଉ ଗୋଟେ ବିଷୟ ପଢିବା, ପ୍ରଥମ ତୀମଥି ତାର 2 ଅଧ୍ୟାୟ 11 ଆଉ 12 ପଦ। ସେଠାରେ ମଧ୍ୟ ପ୍ରେରିତ ପାଉଲ ତୀମଥିକୁ ସ୍ତ୍ରୀମାନଙ୍କ ବିଷୟରେ ସେ ଏହିପରି ଲେଖନ୍ତି, ସ୍ତ୍ରୀ ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରି ମୌନ ଭାବରେ ଶିକ୍ଷା ଗ୍ରହଣ କରୁ। ମୁଁ ସ୍ତ୍ରୀକୁ ଶିକ୍ଷା ଦେବା ପାଇଁ ଅବା ପୁରୁଷ ଉପରେ କର୍ତ୍ତାପଣ କରିବା ପାଇଁ ଅନୁମତି ଦେଉନାହିଁ, ମାତ୍ର ସେ ମୌନ ରହୁ। ସ୍ତ୍ରୀମାନଙ୍କୁ ମୁଖ ଖୋଲିବା ନିମନ୍ତେ ପାଉଲ କହୁଥିଲେ, ସେମାନଙ୍କୁ ଅନୁମତି ପ୍ରଦାନ କରିନଥିଲେ। ତାର ପ୍ରଥମ କାରଣ ହେଲା, ଯଦି ବା କରିନ୍ଥୀୟ ମଣ୍ଡଳୀରେ ଅନେକ ଆତ୍ମିକ ଦାନ ପ୍ରାପ୍ତ ବ୍ୟକ୍ତିମାନେ ଥିଲେ, ଆତ୍ମାଙ୍କର ଫଳରେ ଫଳବାନ ହୋଇଥିବା ବ୍ୟକ୍ତିମାନେ ଥିଲେ, କିନ୍ତୁ ଆଉ ଏକ ପାର୍ଶ୍ୱରେ ଅନ୍ଧକାର ମାଡ଼ି ବସିଥିଲା। ପ୍ରଥମ କରିନ୍ଥୀୟ ତାର 5 ଅଧ୍ୟାୟରେ ଏକ ଘଟଣାକୁ ପ୍ରେରିତ ପାଉଲ ସିଏ ଲେଖିଅଛନ୍ତି, ତାହା ଅତ୍ୟନ୍ତ ଲଜ୍ଜାକର ବିଷୟ ଅଟେ। କାରଣ ଏକ ବ୍ୟକ୍ତି ଆପଣାର ପିତାଙ୍କର ଭାର୍ଯ୍ୟା ସଙ୍ଗେ ସେ ଶୟନ କରିଥିଲା। ଏହି କାରଣ ହେତୁ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀର ସ୍ତ୍ରୀମାନଙ୍କୁ ନୀରବ ହୋଇ ରହିବା ନିମନ୍ତେ ସେ କହିଥିଲେ। ଏହା ଥିଲା ତାର ପ୍ରଥମ କାରଣ। ଆଜ୍ଞା, ଆପଣମାନେ ମୋତେ କୁହନ୍ତୁ, ଯଦି ଏପରି ବ୍ୟଭିଚାର ଆପଣମାନଙ୍କ ମଣ୍ଡଳୀରେ ଦେଖାଯିବ, ତାହେଲେ ଆପଣମାନେ ସ୍ତ୍ରୀମାନଙ୍କୁ ଅନୁମତି ଦେବେ କି? ସମ୍ଭବ ନାହିଁ। ନିଜର ପୁଅ ନିଜ ପିତାର ସ୍ତ୍ରୀ ସଙ୍ଗେ, ଭାର୍ଯ୍ୟା ସଙ୍ଗେ ସେ ଶୟନ କରିଥିଲା, ମାନେ ଏତେ ବଡ଼ ଘୃଣ୍ୟ କାମ, ଏତେ ବଡ଼ ଭୟାନକ ପାପ କରିନ୍ଥୀୟ ମଣ୍ଡଳୀରେ ପାଉଲ ଥିବା ସମୟରେ ଦେଖାଯାଇଥିଲା। ଏହି କାରଣ ହେତୁ ପ୍ରେରିତ ପାଉଲ ସ୍ତ୍ରୀମାନଙ୍କୁ ମୌନ ହୋଇ ରହିବା ନିମନ୍ତେ କହିଥିଲେ। କାରଣ ଯଦି ସେମାନେ କହିବେ, ଶିକ୍ଷା ଦେବେ, ତାହେଲେ ହୁଏତ ଆହୁରି ବ୍ୟଭିଚାର କର୍ମ ସେ ସମୟରେ ବଢ଼ିଥାନ୍ତା। ଏ ହେତୁ ପାଉଲ ସ୍ତ୍ରୀମାନଙ୍କୁ ମୌନ ହୋଇ ରହିବା ନିମନ୍ତେ କହିଥିଲେ। ଏବଂ ଦ୍ୱିତୀୟ କାରଣ ହେଲା, ଯେଉଁ ସ୍ଥାନରେ ସ୍ତ୍ରୀମାନେ ସ୍ୱାମୀମାନେ ସିନାଗରେ ସମାଜ ଗୃହରେ ଏକତ୍ର ହୋଇ ପ୍ରାର୍ଥନା କରୁଥିଲେ, ସେହି ସ୍ଥାନରେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ସେମାନେ କଥୋପକଥନ ହଉଥିଲେ। ଆଜି ମଧ୍ୟ ଅନେକଙ୍କର ସେଭଳି ଅଭ୍ୟାସ ଥିବ। ଚର୍ଚ୍ଚକୁ ଗଲା ପରେ ଆମେ ଚର୍ଚ୍ଚକୁ କ'ଣ ପାଇଁ ଯାଇଥାଉ? ପରମେଶ୍ୱରଙ୍କ ସହିତ କଥା ହେବା ପାଇଁ, ହଁ କି ନାହିଁ? କିନ୍ତୁ ଅନେକ ଚର୍ଚ୍ଚକୁ ଗଲା ପରେ ପରସ୍ପର ଭିତରେ କଥା ହୁଅନ୍ତି। ସ୍ୱାମୀ ସ୍ତ୍ରୀ ସଙ୍ଗେ କଥା ହୁଏ, ସ୍ତ୍ରୀ ସ୍ୱାମୀ ସଙ୍ଗେ କଥା ହୁଏ। ସ୍ତ୍ରୀ ପଚାରିଥାଏ, ଏଇଠି ଶୁଣୁଛ ନା, ମୁଁ ଆସିବା ସମୟରେ କବାଟ ଦେବାଟା ମୁଁ ଭୁଲିଗଲି ନା କବାଟ ଦେଲି, ମୁଁ ଜାଣିପାରୁନାହିଁ, ଟିକେ ଯାଇକି ଦେଖ ତ। ଏମିତି ବିଭିନ୍ନ ପ୍ରକାର ବିଷୟ ଚର୍ଚ୍ଚ ଭିତରେ ମଧ୍ୟ ଆଲୋଚନା କରିଥାନ୍ତି। ଏହି ହେତୁ ପ୍ରେରିତ ପାଉଲ ସ୍ତ୍ରୀମାନଙ୍କୁ ମଣ୍ଡଳୀ ଭିତରେ ନୀରବ ହୋଇ ରହିବା ନିମନ୍ତେ କହିଥିଲେ, କାରଣ ଚର୍ଚ୍ଚ ଭିତରେ ମଧ୍ୟ ସ୍ତ୍ରୀମାନେ ସେହି ସମୟରେ କଥାବାର୍ତ୍ତା କରୁଥିଲେ। ଏହା ଅଟେ ଦ୍ୱିତୀୟ କାରଣ। ପ୍ରଥମ ବିଷୟ ହେଲା ବ୍ୟଭିଚାର, ଦ୍ୱିତୀୟ ବିଷୟ ହେଲା ପରସ୍ପର ମଧ୍ୟରେ କଥୋପକଥନ କରୁଥିଲେ। ଏହି କାରଣ ହେତୁ ସ୍ତ୍ରୀମାନଙ୍କୁ ପ୍ରେରିତ ପାଉଲ ନୀରବ ହୋଇ ମୌନ ହୋଇ ରହିବା ନିମନ୍ତେ କହିଲେ। କିନ୍ତୁ ଆଜିକାର ସମୟରେ ଆମେ କାହାକୁ ମନା କରିବା ଆଜ୍ଞା? ଆମେ କାଥରିନ୍ କୁଲମେନକୁ ଆମେ ମନା କରିପାରିବା କି, ଯେ କି 1900 ମସିହାରେ ଏକ ଗ୍ରେଟ୍ ରିଭାଇଭାଲ ଥିଲେ, ଆମେରିକାରେ ବହୁତ ବଡ଼ ରିଭାଇଭାଲ ନେଇ ଆସିଥିଲେ, ଯିଏ ବହୁତ ବଡ଼ ବଡ଼ ହିଲିଂ କ୍ରୁସେଡକୁ ସେ ତିଆରି କରିଥିଲେ, ଯାହାଙ୍କ ଦ୍ୱାରା ଅନେକ ବ୍ୟକ୍ତି ଆଶୀର୍ବାଦ ପାଇଲେ। ହସ୍ତ ଏଭଳି ଷ୍ଟ୍ରେଚ ଆଉଟ୍ କରିବା ଦ୍ୱାରା ଅନେକ ବ୍ୟକ୍ତିମାନେ ତଳେ ପଡ଼ି ଯାଉଥିଲେ, ଏନଏଣ୍ଟିଂ ପାଉଥିଲେ, ଆଶୀର୍ବାଦ ପାଉଥିଲେ, ପରଭାସ ପାଉଥିଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଥିଲେ। ସେପରି ବ୍ୟକ୍ତିମାନଙ୍କୁ ଆଜି କି ଆମେ ମନା କରିପାରିବା ନା? ଏଇଭଳି ଅନେକ ଅଭିଷିକ୍ତ ବ୍ୟକ୍ତିମାନେ ଅଛନ୍ତି। କାଥରିନ୍ କୁଲମେନର ସଂସ୍ପର୍ଶରେ ଆସିଥିଲେ ବେନି ହିନ୍, ଯାହାଙ୍କ ବିଷୟରେ ହୁଏତ ଆପଣମାନେ ଅଧିକ ବେଶୀ ଜାଣିଥିବେ। ବେନି ହିନ୍ର ପାଖରେ ଯୋଉ ଆମେ ଏନଏଣ୍ଟିଂ ବର୍ତ୍ତମାନ ଦେଖିବାକୁ ପାଉ, ତାହା କାଥରିନ୍ କୁଲମେନ ଠାରୁ ତାହା ଫ୍ଲୋ ହୋଇଅଛି। ଯେତେବେଳେ ସେ କଟକୁ ଏଭଳି ଷ୍ଟ୍ରେଚ୍ କରିଦିଅନ୍ତି, ସେଇ ସମୟରେ ଅନେକ ବ୍ୟକ୍ତିମାନେ ପଡ଼ିଯାଆନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇନ୍ତି। ମୋର ପ୍ରିୟମାନେ, କହିବାର ଅର୍ଥ ହେଲା ସ୍ତ୍ରୀମାନଙ୍କୁ ଶୁଭ ବାର୍ତ୍ତା ପ୍ରଚାର କରିବାରୁ ଆମେ କେବେ ମଧ୍ୟ ଦୂରେ ରଖିପାରିବା ନାହିଁ। ଗୋଟେ ବିଷୟ ଆମେ ପଢିବା, ଯିଶାଇୟ ତାହାର 40 ଅଧ୍ୟାୟ ତାହାର 9 ଏବଂ 10 ପଦ ଆମେ ପଢିବା।
ହେ ସିୟୋନ ନିକଟରେ ସୁସମାଚାର ପ୍ରଚାରକାରିଣୀ, ତୁମ୍ଭେ ଉଚ୍ଚ ପର୍ବତକୁ ଯାଅ। ହେ ଯିରୂଶାଲମ ନିକଟରେ ସୁସମାଚାର ପ୍ରଚାରକାରିଣୀ, ତୁମ୍ଭେ ବଳରେ ଉଚ୍ଚସ୍ୱର କର, ଉଚ୍ଚ ସ୍ୱର କର, ଭୟ କର ନାହିଁ। ଯିହୁଦାର ନଗର ସମୂହକୁ କୁହ, ହୋଇ ଦେଖ, ତୁମ୍ଭମାନଙ୍କର ପରମେଶ୍ୱର। ଦେଖ, ପ୍ରଭୁ ସଦାପ୍ରଭୁ ପରାକ୍ରମୀର ତୁଲ୍ୟ ଆସିବେ ଓ ତାହାଙ୍କର ବାହୁ ତାହାଙ୍କ ପାଇଁ କର୍ତ୍ତୃତ୍ୱ କରିବ। ଦେଖ, ତାହାଙ୍କ ସଙ୍ଗେ ତାହାଙ୍କର ପୁରସ୍କାର ଅଛି ଓ ତାହାଙ୍କ ଆଗରେ ତାହାଙ୍କର ପ୍ରତିଫଳ ଅଛି।
ଏଠାରେ ଯିଶାଇୟ ସିୟୋନର ପ୍ରଚାରିକା ସ୍ତ୍ରୀମାନଙ୍କୁ ଏବଂ ତାହା ସହିତ ଜିରୁସାଲାମର ସ୍ତ୍ରୀମାନଙ୍କୁ ସେ ଉତ୍ସାହିତ କରୁଅଛନ୍ତି। ସେମାନଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ସମ୍ଭାଷଣ ଦେଉଅଛନ୍ତି, କାରଣ ପ୍ରଭୁଙ୍କର ଦିନ ଆଗତ ଅଟେ। ସେ ପରାକ୍ରମରେ ସେ ଆସିବାକୁ ଯାଉଅଛନ୍ତି। ତାହାଙ୍କର ବାହୁ ତାହାଙ୍କ ପାଇଁ କର୍ତ୍ତୃତ୍ୱ କରିବେ। ଈଶ୍ୱରଙ୍କର ବାହୁ ଅଟନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ କର୍ତ୍ତୃତ୍ୱ କରିବା ନିମନ୍ତେ ସେ ଆସିବାକୁ ଯାଉଅଛନ୍ତି। ଆଉ ଯେଉଁମାନେ ତାହାଙ୍କ ସଙ୍ଗେ ରହିଅଛନ୍ତି, ସେମାନେ ପୁରସ୍କାର ପ୍ରାପ୍ତ ହେବେ। ଏହିଭଳି ଅନୁଗ୍ରହ ପ୍ରଭୁ ସେଇଭଳି ଦେବାକୁ ସେଇ ବ୍ୟକ୍ତିମାନଙ୍କୁ ଦେବେ, ଯେଉଁମାନେ କି ସୁସମାଚାର ପ୍ରଚାର କରିଅଛନ୍ତି। ଯେଉଁ ସ୍ତ୍ରୀମାନେ ସୁସମାଚାର ପ୍ରଚାର କରିଅଛନ୍ତି, ସେହିପରି ସ୍ତ୍ରୀମାନଙ୍କୁ ପ୍ରଭୁ ଆସିବା ସମୟରେ ଆଶୀର୍ବାଦ ପ୍ରଦାନ କରିବା ସାଥେ ସାଥେ ସେମାନଙ୍କୁ ସେମାନଙ୍କର କର୍ମର ମଧ୍ୟ ପୁରସ୍କାର ପ୍ରଦାନ କରିବେ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କେତେବେଳେ ଏକ ସ୍ତ୍ରୀ ସୁସମାଚାର ପ୍ରଚାର କରିବ? ଯେତେବେଳେ ପରମେଶ୍ୱର ତାହାଙ୍କୁ ପ୍ରେରଣ କରିବେ। କାରଣ ପ୍ରେରିତ ନ ହେଲେ କିଭଳି ଏକ ବ୍ୟକ୍ତି ସୁସମାଚାର ପ୍ରଚାର କରିବ? ଯେବେ ସୁସମାଚାର ପ୍ରଚାର କରା ନଯିବ, ତେବେ ଏକ ବିଜାତୀୟ ବ୍ୟକ୍ତି ତାହା କିପରି ଶୁଣିବ?
ଯଦି ଏକ ବ୍ୟକ୍ତି ନ ଶୁଣିବ, ତେବେ ସେ କିଭଳି ଯୀଶୁଠାରେ ବିଶ୍ୱାସ କରିବ? ଯଦି ସେ ଯୀଶୁଙ୍କୁ ବିଶ୍ୱାସ କରିବ ନାହିଁ, ତେବେ ଯୀଶୁଙ୍କ ନିକଟରେ ସେ କିଭଳି ପ୍ରାର୍ଥନା କରିବ? ଏ ହେତୁ ପ୍ରଥମେ ଏକ ସ୍ତ୍ରୀ ହଉ କିମ୍ବା ଏକ ପୁରୁଷ ହଉ, ଏକ ପ୍ରେରିତ ହୁଅନ୍ତୁ କିମ୍ବା ଏକ ସୁସମାଚାର ପ୍ରଚାରକାରିଣୀ ସ୍ତ୍ରୀ ହୁଅନ୍ତୁ, ପରମେଶ୍ୱରଙ୍କ ଦ୍ୱାରା, ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରେରିତ ହେବା ଆବଶ୍ୟକ। କାରଣ ପ୍ରେରିତ ହେଲେ ହିଁ ସୁସମାଚାର ଆମେ ପ୍ରଚାର କରିପାରିବା। ଆମେ ପଢିବା ଗୋଟେ ବିଷୟ, ରୋମୀୟ ତାହାର 10 ଅଧ୍ୟାୟ ତାହାର 14 ପଦ ଆମେ ପଢିବା, 14 ଆଉ 15 ପଦ।
ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରିନାହାନ୍ତି, ତାହାଙ୍କ ନିକଟରେ କି ପ୍ରକାର ପ୍ରାର୍ଥନା କରିବେ?
ଯାହାଙ୍କ ନିକଟରେ ସେମାନେ କହିଲେ ବିଜାତୀୟ ମାନେ ବିଶ୍ୱାସ କରିନାହାନ୍ତି, ଯେଉଁ ବିଜାତୀୟ ମାନେ ଯୀଶୁଠାରେ ବିଶ୍ୱାସ କରିନାହାନ୍ତି, ସେ ଯୀଶୁଠାରେ ସେମାନେ କିଭଳି ପ୍ରାର୍ଥନା କରିବେ? ପଢନ୍ତୁ।
ପୁଣି ଯାହାଙ୍କ କଥା ସେମାନେ ଶୁଣି ନାହାନ୍ତି, କିପରି ତାହାଙ୍କଠାରେ ବିଶ୍ୱାସ କରିବେ?
ଯେଉଁ ବିଜାତୀୟ ମାନେ ଯୀଶୁଙ୍କ ବିଷୟ ଶୁଣି ନାହାନ୍ତି, ସେମାନେ ତାହାଙ୍କ ଠାରେ କିପରି ବିଶ୍ୱାସ କରିବେ?
ଆଉ ପ୍ରଚାରକ ବିନା ସେମାନେ କିପରି ଶୁଣିବେ?
ଆଉ ପ୍ରଚାରକ ବିନା ବିଜାତୀୟ ବ୍ୟକ୍ତିମାନେ କିଭଳି ଶୁଣିବେ ସୁସମାଚାର? ପଢନ୍ତୁ 15 ପଦ।
ପୁଣି ପ୍ରେରିତ ନ ହେଲେ କିପରି ପ୍ରଚାର କରିବେ?
ପ୍ରେରିତ ନ ହେଲେ କିଭଳି ଏକ ବ୍ୟକ୍ତି, ପ୍ରେରିତା ନ ହେଲେ କିଭଳି ଏକ ବ୍ୟକ୍ତି ସୁସମାଚାର ପ୍ରଚାର କରିବ?
ଯେପରି ଲେଖା ଅଛି, ଯେଉଁମାନେ ଶୁଭ ବିଷୟରେ ସୁସମାଚାର ଆଣନ୍ତି, ସେମାନଙ୍କର ପାଦ କିପରି ଶୋଭାଯୁକ୍ତ।
Hallelujah, praise Lord, praise Lord. ତାମାନେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ମୋର ପ୍ରିୟମାନେ, ପ୍ରଥମେ ଏକ ପ୍ରେରକର ଆବଶ୍ୟକତା ଅଛି। ପ୍ରେରକ ଯିଏ ପଠାଏ ତାକୁ ପ୍ରେରକ ବୋଲି କହନ୍ତି। ସ୍ୱର୍ଗସ୍ଥ ପରମେଶ୍ୱର ସିଏ ପ୍ରେରକ ଅଟନ୍ତି, ଆଉ ପ୍ରଥମ ପ୍ରେରିତ ଅଟନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ପୃଥିବୀକୁ ପଠାଇଲେ। ଆଉ ଏହି ପ୍ରକାରେ ଯୋହନ ତାର 3 ଅଧ୍ୟାୟ 16 ପଦରେ ଲେଖାଯାଏ, "For God so loved the world that whoever believes in him shall not perish but have everlasting life." କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ମୋର ପ୍ରିୟମାନେ, ଈଶ୍ୱରଙ୍କର ପ୍ରେମକୁ ଆମମାନେ କୌଣସି ମାପ ଫିତା ଦ୍ୱାରା ମାନେ ମାପି ପାରିବା ନାହିଁ। ଏଇ ପୃଥିବୀରେ କୌଣସି ବୈଜ୍ଞାନିକ କିମ୍ବା କୌଣସି ଯାନ୍ତ୍ରିକ ଈଶ୍ୱରଙ୍କର ପ୍ରେମକୁ ଆପଣଙ୍କର ଜ୍ଞାନ ଦ୍ୱାରା ମାପି ପାରିବ ନାହିଁ। ତାଙ୍କରି ପ୍ରେମ ଅତି ଗଭୀର ଅଟେ, ଅତି ପ୍ରଶସ୍ତ ଅଟେ, ଅତି ପବିତ୍ର ଅଟେ, ବିଶ୍ୱସ୍ତ ଅଟେ। ମନୁଷ୍ୟ ଆପଣଙ୍କର ଜ୍ଞାନ ଦ୍ୱାରା ପୃଥିବୀର ଭୂମି ଠାରୁ ଆକାଶ ପର୍ଯ୍ୟନ୍ତ ଉଚ୍ଚତାକୁ ଆଜି ମାପି ପାରିଅଛି। ସୂର୍ଯ୍ୟ ପୃଥିବୀ ଠାରୁ କେତେ ଦୂରରେ ବାସ କରୁଅଛି, ମନୁଷ୍ୟ ତାହା ମାପି ପାରିଅଛି। ଏକ ଏରୋପ୍ଲେନ କେତେ ସ୍ପିଡରେ ସିଏ ଯାଉଅଛି, ତାହାକୁ ଆଜି ମାପି ଜାଣିପାରିଅଛି। ସମୁଦ୍ରର ଗଭୀରତାକୁ ଆଜି ମାପି ପାରିଅଛି। କିନ୍ତୁ ଈଶ୍ୱରଙ୍କର ପ୍ରେମକୁ ଆଜି ମାପିବାକୁ କିଏ ସମର୍ଥ ଅଟେ? ଈଶ୍ୱରଙ୍କର ପ୍ରେମକୁ କୌଣସି ମାପ ଫିତାରେ ଆଜି ମପା ଯାଇପାରିବ ନାହିଁ। ଏ ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ପ୍ରେମ କରିବା ହେତୁ ସେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଆମମାନଙ୍କର ପ୍ରଥମ ପ୍ରେରିତ। ସେ ନିଜେ ପ୍ରେରିତ ହୋଇଥିବା ହେତୁ ଅନ୍ୟମାନଙ୍କୁ ମଧ୍ୟ ସେ ପ୍ରେରଣ କରିବା ନିମନ୍ତେ ଚାହିଁଲେ। ଏ ହେତୁ ମାଥିଉ ଲିଖିତ ସୁସମାଚାର ତାର 10 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 10 12 ଗୋଟି ଶିଷ୍ୟକୁ ସେ ମନୋନୀତ କଲେ ଏବଂ ସେମାନଙ୍କୁ ମନୋନୀତ କରି ସେମାନଙ୍କୁ ପ୍ରଥମେ ଇସ୍ରାଏଲ ମାନଙ୍କ ନିକଟକୁ ଯିବା ନିମନ୍ତେ କହିଲେ। ତାପରେ ପୁରୋହିତ ହେଲା ପରେ ସେ ବିଜାତୀୟ ମାନଙ୍କ ନିକଟକୁ ଯିବା ନିମନ୍ତେ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯିବା ନିମନ୍ତେ ସେ କହିଲେ। ମୋର ପ୍ରିୟମାନେ, ଖ୍ରୀଷ୍ଟ ଯାହାଙ୍କୁ ପ୍ରେରଣ କରନ୍ତି ସେ ପ୍ରେରିତ ଅଟେ। ଏହି ପ୍ରେରିତ କାହା ବିଷୟରେ ସେ ପ୍ରଚାର କରିବ? ଖ୍ରୀଷ୍ଟଙ୍କ ବିଷୟରେ ସେ ସୁସମାଚାର ପ୍ରଚାର କରିବ। ସେ କିଭଳି ପ୍ରଚାର କରିବ? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପାପରୁ ଫେର, ଖ୍ରୀଷ୍ଟଙ୍କର ଆଗମନ ଅତି ସନ୍ନିକଟ। ଯଦି ପାପରୁ ନ ଫେରିବ ତେବେ ମୃତ୍ୟୁରେ ତୁମେମାନେ ପଡ଼ିବ, ତୁମମାନଙ୍କର ବିନାଶ ହେବ, ନର୍କଗାମୀ ହେବ। ଏହେତୁ ବ୍ୟଭିଚାର ଛାଡ଼, ପାପ ଛାଡ଼, ନିନ୍ଦା ଛାଡ଼, ଝଗଡ଼ା ଛାଡ଼, ହିଂସା ଛାଡ଼, ଘୃଣା ଛାଡ଼। ଈଶ୍ୱରଙ୍କୁ ପ୍ରେମ କର, ମନ ପରିବର୍ତ୍ତନ କର, ଯୀଶୁଠାରେ ବିଶ୍ୱାସ କର। କାରଣ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ପ୍ରେମ କରି ସେ ସ୍ୱର୍ଗକୁ ପରିତ୍ୟାଗ କରି ସେ ପୃଥିବୀକୁ ଓହ୍ଲାଇ ଆସିଲେ ଆପଣମାନଙ୍କର ପରିତ୍ରାଣ ନିମନ୍ତେ। କ୍ରୁଶରେ ସେ ବଳିକୃତ ହେଲେ ଆପଣମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ନିଜର ସମସ୍ତ ସ୍ୱାର୍ଥକୁ ସେ ପରିତ୍ୟାଗ କଲେ। ଏହେତୁ ସମସ୍ତ ପାପକୁ ଛାଡ଼, ସମସ୍ତ ଭୁଲକୁ ଛାଡ଼, ନିନ୍ଦାକୁ ଛାଡ଼, ଅଭିଳାଷକୁ ଛାଡ଼, ସମସ୍ତ ପ୍ରକାର ମନ୍ଦ ବିଷୟରୁ ପରିତ୍ୟାଗ କରି ଖ୍ରୀଷ୍ଟଙ୍କୁ ବିଶ୍ୱାସ କର। ଯେତେବେଳେ ଏକ ସୁସମାଚାର ପ୍ରଚାରକ ଏହିଭଳି ପ୍ରଚାର କରିବ, ସେହି ସମୟରେ ଏକ ବିଜାତୀୟ ବ୍ୟକ୍ତି ଯୀଶୁଠାରେ ବିଶ୍ୱାସ କରିବ। କାରଣ ସୁସମାଚାର ପ୍ରଚାରକ ସେ ପ୍ରଚାର କରିଥିବ, ଯେଉଁ ବ୍ୟଭିଚାରୀ ମାନେ, ଚୋରୀ ମାନେ, ପାପୀ ମାନେ, ନିନ୍ଦୁକ ମାନେ, ଅପମାନିତ ହୋଇଥିବା ଲୋକମାନେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେହିପରି ଯୀଶୁ ସେହି ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣ ପ୍ରଦାନ କରିବେ, ପାପରୁ କ୍ଷମା ଦେବେ, ଉଦ୍ଧାର ପ୍ରଦାନ କରିବେ, ରକ୍ଷା କରିବେ। ଏହା ଯେତେବେଳେ ଏକ ବିଜାତ ବ୍ୟକ୍ତି ଜାଣିବ, ସେହି ସମୟରେ ସିଏ ଯୀଶୁଙ୍କୁ ଗ୍ରହଣ କରିବା ନିମନ୍ତେ ସିଏ ଦୌଡ଼ି ଆସିବ। ଏହେତୁ ମୋର ପ୍ରିୟମାନେ, ସୁସମାଚାର କେବଳ ନିଜର ମଣ୍ଡଳ ଭିତରେ ପ୍ରଚାର କରିବା ବିଷୟ ନୁହେଁ, ତାହା ବିଜାତୀୟମାନଙ୍କ ନିକଟରେ ମଧ୍ୟ ପ୍ରଚାରିତ ହେବାର ଅଛି। ଏହେତୁ ସମସ୍ତ ସୁବାର୍ତ୍ତା, ସୁସମାଚାର ସମସ୍ତ ପ୍ରଚାରିକା ସ୍ତ୍ରୀମାନଙ୍କୁ ମୁଁ ଆପଣମାନଙ୍କର ଉତ୍ସାହ ନିମନ୍ତେ କହିବା ନିମନ୍ତେ ଚାହେଁ। ରୋମୀୟ ତାର 16 ଅଧ୍ୟାୟରେ ତାର 1-2 ପଦରେ ଏକ ସ୍ତ୍ରୀ ଥିଲେ ଯିଏକି ଫୈବି, ସିଏ ପାଉଲଙ୍କ ସଙ୍ଗେ ମିଶି ପାଉଲଙ୍କର ସେ ସେବା କରିଥିଲେ, ତାହାଙ୍କର ଏକ ସହକର୍ମୀ ଥିଲେ। ସେହି ସ୍ତ୍ରୀ ସିଏ ଏକ ସେବିକା ଥିଲା। ତାହାଙ୍କରି ସାହାଯ୍ୟ ଦ୍ୱାରା ପାଉଲ ଅନେକ ଆଶୀର୍ବାଦ ସିଏ ପାଇପାରିଥିଲେ, ପ୍ରଭୁଙ୍କର ସେବାକୁ ସଫଳତାର ସହିତ ସେ କରିବା ନିମନ୍ତେ ସୁଯୋଗ ପାଇପାରିଥିଲେ। ଏହେତୁ ଆପଣମାନେ ମଧ୍ୟ ସେ ଫୈବି ସ୍ତ୍ରୀଙ୍କ ଭଳି ସୁସମାଚାର ପ୍ରଚାର କରନ୍ତୁ, ଅନେକ ପାପୀମାନଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ନେଇ ଆସନ୍ତୁ, ଅନେକ ଯେପରି ପରିତ୍ରାଣ ପାଇବେ। ଏହେତୁ ଆପଣମାନେ ଭାରଗ୍ରସ୍ତ ହୁଅନ୍ତୁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଛାଡ଼ି, ସ୍ୱର୍ଗର ସୁଖ, ସ୍ୱଚ୍ଛନ୍ଦ, ଆନନ୍ଦ, ଗୌରବକୁ ଛାଡ଼ି ଏହି ପାପପୂର୍ଣ୍ଣ ପୃଥିବୀକୁ ସେ ଆସିଲେ। ଆମେମାନେ ଟିକେ ମଦ ଟିକେ ଛାଡ଼ି ପାରିବା ନାହିଁ କି? ଆମମାନେ ବ୍ୟଭିଚାର ଟିକେ ଛାଡ଼ି ପାରିବା ନାହିଁ କି? ଲୋଭ ଟିକେ ଛାଡ଼ି ପାରିବା ନାହିଁ କି? ହିଂସା ଟିକେ ଛାଡ଼ି ପାରିବା ନାହିଁ କି? ନାଶ ଟିକେ ଛାଡ଼ି ପାରିବା ନାହିଁ କି? ଘୃଣା ଟିକେ ଛାଡ଼ି ପାରିବା ନାହିଁ କି? ପରସ୍ପର ମଧ୍ୟରେ କଳି ଝଗଡ଼ାକୁ ଆମେ ଛାଡ଼ି ପାରିବା ନାହିଁ କି? ଯଦି ଆମେ ଏହି ସମସ୍ତ ମନ୍ଦ ବିଷୟକୁ ଛାଡ଼ିବା ନାହିଁ, ତାହେଲେ ଉର୍ଦ୍ଧ୍ୱାଗମନ ସମୟରେ ଆମ୍ଭେମାନେ ଛଡ଼ା ଯିବା। ସେଦିନ ସ୍ୱର୍ଗୀୟ ଦୂତଗଣ ଆମମାନଙ୍କୁ ଗ୍ରହଣ କରିବେ ନାହିଁ, ଆମମାନେ ପରିତ୍ୟକ୍ତ ହେବା, ଆମମାନଙ୍କୁ ସେ ଗ୍ରହଣ କରିବେ ନାହିଁ। ଏହେତୁ ସମସ୍ତ ଜଗତର ମନ୍ଦ ବିଷୟକୁ ପରିତ୍ୟାଗ କରି ପରିତ୍ରାଣ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ନିକଟକୁ ଆପଣମାନେ ଦୌଡ଼ି ଆସନ୍ତୁ। କାରଣ ସେ ପରିତ୍ରାଣ ପ୍ରଦାନ କରନ୍ତି, ସେ ଉଦ୍ଧାର କରନ୍ତି, ସେ ରକ୍ଷା କରନ୍ତି। ସମସ୍ତ ମାନବ ଜାତିର ପାପମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ସମସ୍ତ ପୃଥିବୀବାସୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ କ୍ରୁଶରେ ସେ ବଳିକୃତ ହୋଇଅଛନ୍ତି। ଏହେତୁ ତାଙ୍କରି ବଳିଦାନର ଆମେ ମୂଲ୍ୟକୁ ବୁଝୁ, ତେବେ ଆମେମାନେ ଆତ୍ମିକ ଭାବରେ ଲାଭବାନ ହୋଇପାରିବା, ଅନନ୍ତକାଳୀନ ନରକରୁ ଆମେ ଉଦ୍ଧାର ପ୍ରାପ୍ତ ହୋଇପାରିବା। ସ୍ତ୍ରୀ ମାନେ ବାଇବେଲରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅନେକ ସ୍ତ୍ରୀ ମାନେ ବାଇବେଲରେ ମହାନ ମହାନ ବିଷୟ କରିଥିଲେ। ବାଇବେଲରେ ଚାରି ଗୋଟି, ପୁରାତନ ନିୟମରେ ଚାରି ଗୋଟି ଭାବବାଦିନୀ ମାନେ ଥିଲେ। ପ୍ରଥମ ଭାବବାଦିନୀ ଥିଲେ ମରିୟମ, ଦ୍ୱିତୀୟ ଭାବବାଦିନୀ ଥିଲେ ହୁଲଦା, ତୃତୀୟ ଭାବବାଦିନୀ ଥିଲେ ହାନ୍ନା ଏବଂ ଚତୁର୍ଥ ଭାବବାଦିନୀ ଆଉ ଜଣେ ଥିଲେ। ଏହିପରି ଚାରି ଜଣ ସ୍ତ୍ରୀ ପୁରାତନ ନିୟମରେ ଭାବବାଣୀ ପ୍ରକାଶ କରୁଥିଲେ। ସେମାନେ ଅନେକଙ୍କୁ ପରମେଶ୍ୱରଙ୍କ ଭାବକୁ ପ୍ରକାଶ କରି ଖ୍ରୀଷ୍ଟ ପରମେଶ୍ୱରଙ୍କ ନିକଟବର୍ତ୍ତୀ କରାଇଥିଲେ। ଏବଂ ନୂତନ ନିୟମରେ ଫିଲିପଙ୍କର ଚାରି ଗୋଟି କୁମାରୀ କନ୍ୟାମାନେ ଭାବବାଦିନୀ ଥିଲେ ବୋଲି ଲେଖାଯାଉଅଛି ପ୍ରେରିତ ପୁସ୍ତକରେ। ମୋର ପ୍ରିୟମାନେ, ଏହି ସମସ୍ତ ବିଷୟ କହିବାର ଅର୍ଥ ହେଲା, ଆଜିକାର ସ୍ତ୍ରୀମାନେ ଭାବବାଣୀ ମଧ୍ୟ ପ୍ରକାଶ କରିପାରିବେ, ଭାବବାଦିନୀ ମଧ୍ୟ ହେଇପାରିବେ, ତା ସହିତ ସୁସମାଚାର ମଧ୍ୟ ପ୍ରଚାର କରିପାରିବେ, ସେବିକା କାର୍ଯ୍ୟ ମଧ୍ୟ କରିପାରିବେ। ମହାଜନତାକୁ ସେମାନେ ଏକତ୍ର କରି ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇ ପାରିବେ। ସେମାନେ ମହାବାହିନୀ ସ୍ୱରୂପ ଅଟନ୍ତି। ଏହେତୁ ସମସ୍ତ ସ୍ତ୍ରୀମାନଙ୍କୁ ମୁଁ ଏଇ ଶେଷ କଥା କହିବା ନିମନ୍ତେ ଚାହେଁ। ମରିୟମ ଯେଭଳି ପରମେଶ୍ୱରଙ୍କର ଗୌରବ କଲେ, ଇସ୍ରାଏଲ ସ୍ତ୍ରୀମାନେ ଯେଭଳି ପରମେଶ୍ୱରଙ୍କର ଗୌରବ କଲେ, ଏବଂ ବାଇବେଲରେ ଏଭଳି ଅନେକ ସ୍ତ୍ରୀମାନେ ଥିଲେ ଯେଉଁମାନେ ପରମେଶ୍ୱରଙ୍କୁ ଗୌରବ ଦେଲେ, ଅନେକଙ୍କ ନିମନ୍ତେ ପରିତ୍ରାଣର କାରଣ ହେଲେ, ଅନେକଙ୍କ ନିମନ୍ତେ ପରିତ୍ରାଣର ଉତ୍ସ ସ୍ୱରୂପ ହେଲେ। ସେଇଭଳି ସ୍ତ୍ରୀ ଆପଣମାନେ ହୁଅନ୍ତୁ, ପରମେଶ୍ୱରଙ୍କୁ ଗୌରବ ପ୍ରଦାନ କରନ୍ତୁ, ଅନେକ ପାପୀଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାନ୍ତୁ। କାରଣ ଯେବେ ସୁସମାଚାର ପ୍ରଚାର କରାଯିବ, ତେବେ ଶୈତାନର ଦୃଢ଼ ଗଡ଼ ଭଗ୍ନ ହେବ। ଦୃଢ଼ ଭଗ୍ନ ହେଲେ ହିଁ ଯାଇ ଏକ ବ୍ୟକ୍ତି ପରିତ୍ରାଣ ପାଇବ, ଉଦ୍ଧାର ପାଇବ, ରକ୍ଷା ପାଇବ, ବାପ୍ତିଜିତ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରିବ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରିବ, ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିବ। ଏହେତୁ ଏହି ସାମିନା ତଳେ ବସିଥିବା ସମସ୍ତ ସ୍ତ୍ରୀମାନଙ୍କୁ ମୁଁ କହିବାକୁ ଚାହେଁ, ଶୁଭବାର୍ତ୍ତା ପ୍ରଚାର କରିବା ନିମନ୍ତେ କେବେ ମଧ୍ୟ ହେଳା କରନ୍ତୁ ନାହିଁ, କାରଣ ସେପରି ବିଷୟରେ ମହା ପୁରସ୍କାର ଅଛି। ପ୍ରଭୁ ପୁରସ୍କାର ଦେବା ନିମନ୍ତେ ସେ ଇଚ୍ଛୁକ ଅଟନ୍ତି। ତାଙ୍କରି ଆଗମନ ସମୟରେ ସେ ନିଶ୍ଚୟ ପୁରସ୍କାର ପ୍ରଦାନ କରିବେ। ଏହେତୁ ଆପଣମାନେ ଆଜି ଯୋଉ ପରିଶ୍ରମ କରୁଅଛନ୍ତି, ଏ ଯୋଉ ମହିଳା ସହଭାଗିତା ଦ୍ୱାରା ସୁସମାଚାର ପ୍ରଚାର କରୁଅଛନ୍ତି, ଏହା ଦ୍ୱାରା ଆପଣମାନେ ନିଶ୍ଚୟ ପୁରସ୍କାର ପାଇପାରିବେ। ଏହା ନିମନ୍ତେ ନିଶ୍ଚୟ ପୁରସ୍କାର ଅଛି। ଏଣୁ ଏପରି ଉତ୍ତମ ଏବଂ ମହାନ ବିଷୟକୁ କେବେ ମଧ୍ୟ କରିବା ନିମନ୍ତେ ଅବହେଳିତ ହୁଅନ୍ତୁ ନାହିଁ। ସଦା ସର୍ବଦା ଏକ ବାହିନୀ ସ୍ୱରୂପ ହୋଇ, ଏକ ମହାନ ଦଳ ହୋଇ ପରମେଶ୍ୱରଙ୍କୁ ଏବଂ ଖ୍ରୀଷ୍ଟଙ୍କୁ ସବୁବେଳେ ପ୍ରଶଂସା ଦିଅନ୍ତୁ, ତାଙ୍କରି ଗୌରବ କରନ୍ତୁ, ପାପୀମାନଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାନ୍ତୁ। କାରଣ ଦିନେ ପରମେଶ୍ୱର ଏକ ଭାବବାଦୀଙ୍କୁ କହିଲେ, କିଏ ଅଛି ମୋ ପାଇଁ ଯିବ, ହଜା ମେଷମାନଙ୍କ ନିମନ୍ତେ ଫାଟକରେ ଠିଆ ହେବ? ସେହି ସମୟରେ ଏକ ଭାବବାଦୀ ସେ କହିଲା, ହେ ପ୍ରଭୁ, ମୁଁ ଅଛି, ମତେ ପଠାଅ, ମୁଁ ଯିବି, ସୁସମାଚାର ପ୍ରଚାର କରିବି, ଶୈତାନର ଦୃଢ଼ଗଡ଼କୁ ଭଗ୍ନ କରିବି, ତୁମରି ନିକଟବର୍ତ୍ତୀ କରାଇବି। ଆଜି ଆମମାନଙ୍କ ମଧ୍ୟରେ ଏଭଳି କେତେ ବ୍ୟକ୍ତି ଅଛୁ ଯେଉଁମାନେ ଖ୍ରୀଷ୍ଟଙ୍କ ନିମନ୍ତେ ଯିବା ନିମନ୍ତେ ଇଚ୍ଛୁକ ଅଟନ୍ତି? କ୍ରୁଶର ଭାରକୁ ଆପଣା ସ୍କନ୍ଧରେ ବହି, ସୁସମାଚାରକୁ ଆପଣା ସ୍କନ୍ଧରେ ବହି ସୁସମାଚାରକୁ ପ୍ରଚାର କରିବା ନିମନ୍ତେ ଆଜି ଆମେ କେତେ ଜଣ ଯିବା ନିମନ୍ତେ ଇଚ୍ଛୁକ ଅଟୁ? ମୋର ପ୍ରିୟମାନେ, ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦେଉଅଛନ୍ତି, ଶୁଭବାର୍ତ୍ତା ପ୍ରଚାରକ ସ୍ତ୍ରୀଗଣ ମହାବାହିନୀ ସ୍ୱରୂପ ଅଟନ୍ତି। ସେଇଦିନ ଯିଶାଇୟ ସିୟୋନର କନ୍ୟାମାନଙ୍କୁ, ସ୍ତ୍ରୀମାନଙ୍କୁ ଯିହୁଦାର ସ୍ତ୍ରୀମାନଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ, ସୁସମାଚାର ପ୍ରଚାର କରିବା ନିମନ୍ତେ ଆପଣମାନେ ଆଗେଇ ବଢ଼ନ୍ତୁ, ତେବେ ମହା ପୁରସ୍କାର ଆପଣମାନେ ପାଇପାରିବେ। ଏହି ସମୟରେ ଆସନ୍ତୁ ମୋର ପ୍ରିୟମାନେ, ନିଜେ ଏହି ସମୟରେ ପ୍ରଭୁଙ୍କ ସମ୍ମୁଖରେ ସମର୍ପିତ ହେବା। ପ୍ରଭୁଙ୍କ ସମ୍ମୁଖରେ ନିଜର ସମସ୍ତ ଦୁର୍ବଳତାକୁ ଆମେ ପ୍ରକାଶ କରିବା। ପ୍ରଭୁଙ୍କୁ ଆଜି ଆମେ କହିବା, ପ୍ରଭୁ ମୁଁ ଅଛି, ମୁଁ ବିଜାତୀୟ ମାନଙ୍କ ନିକଟକୁ ଯିବି, ତୁମେ ମତେ ପଠାଅ। ଯେଉଁମାନେ ଆଜି ଅନ୍ଧକାରରେ ଅଛନ୍ତି, ଯେଉଁମାନେ ଆଜି ପରିତ୍ରାଣ ପାଇନାହାନ୍ତି, ଯେଉଁମାନେ ପାପରେ ବଞ୍ଚୁ ଅଛନ୍ତି, ଯେଉଁମାନେ ତୁମରି ପ୍ରେମରୁ ଆଜି ବଞ୍ଚିତ ହୋଇ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ପ୍ରଭୁ ମୁଁ ଯିବି, ମତେ ପଠାଅ। ମୁଁ ସୁସମାଚାର ପ୍ରଚାର କରିବି, ଅନେକଙ୍କୁ ଧର୍ମ ପଥରେ କଢ଼ାଇ ଆଣିବି, ଜୀବନର ଶେଷରେ ମହାପୁରସ୍କାର ପ୍ରାପ୍ତ ହେବି। ଏହେତୁ ପ୍ରଭୁ ତୁମେ ମତେ ପଠାଅ।